ଟଏଜ୍ ଗୁଡ଼ା ଦେଖନ୍ତୁ, ଆଗ କାଳରେ ଏମିତି ସବୁ ଟଏଜ୍ ଥିଲା। ଏବେ ଆମେ So hello everyone, welcome back to my YouTube channel. I hope ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଏମାନେ
ତ ଆପଣମାନେ ଚିହ୍ନି ପାରୁଥିବେ ଇଏ କିଏ। ଆପଣମାନେ ନିହାତି ଜାଣିଥିବେ ମୁଁ କେଉଁ ଜାଗାରେ ଅଛି ଏବେ। ତ ମୁଁ ଏବେ ଅଛି କୋରାପୁଟର ଟ୍ରାଇବାଲ ମ୍ୟୁଜିୟମରେ। ତ ଆପଣମାନଙ୍କୁ ଆଜି ମୁଁ ଆଦିବାସୀ ସଂଗ୍ରହାଳୟ ଆମ କୋରାପୁଟରେ ଯେଉଁଟା ଅଛି, ଆପଣମାନଙ୍କୁ ମୁଁ ପୁରା ଭିତରେ ଅଛି କ'ଣ ଦେଖେଇବି, ପୁରା ବୁଲିକି ଦେଖେଇବି। ତ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଦେଖନ୍ତୁ, ଏସବୁ ହେଉଛି ଆଗକାଳର ମୁଦ୍ରା। ଏସବୁ ସେମାନେ ୟୁଜ୍ କରୁଥିଲେ। ସେମାନଙ୍କ ପାଖରେ କୌଣସି ନୋଟ୍ ଏସବୁର କିଛି ସେଟା ସେତେବେଳେ ତ ବାହାରି ନଥିଲା, ତ ଏସବୁ ୟୁଜ୍ କରୁଥିଲେ ସେମାନେ। ଏଇଟା ହେଉଛି ତାଙ୍କର ସଂସ୍କୃତି ଆଉ ତାଙ୍କର କାରୁକଳା। ଏଇଟା ଏଇ ଜିନିଷ ଆମର ଲୋପ ପାଇଗଲାଣି ବୋଲି ଆପଣମାନେ ଦେଖିବେ, ସ୍କୁଲର ଚାରି କାନ୍ଥରେ ବି ଏସବୁ ଅଙ୍କା ହେଇଛି। ଦେଖନ୍ତୁ, ଏଇଟା ହେଉଛି ଯେଉଁ ପିତ୍ତଳର ଦୀପ ଯେଉଁ ସେମାନେ ୟୁଜ୍ କରୁଥିଲେ। ଦେନ୍ ଏଇଟା ହେଉଛି ଯେଉଁ କଜଳ, ଯେଉଁ ସେ ଏଠି ଏ ଭିତରେ କଜଳ ରଖିକି ହଳଦୀ, କୁକୁମ ଏସବୁ ରଖନ୍ତି ଆଉ ସ୍ତ୍ରୀ ଲୋକମାନେ ଏଇଟା ୟୁଜ୍ କରନ୍ତି। ଆଉ ଏଇଟା ହେଉଛି ସେଇ ଟାଇମ୍ରେ କରେଣ୍ଟ ନଥିଲା, ତ ସେଇ ଟାଇମ୍ରେ ଏଇ ଦୀପ ୟୁଜ୍ କରୁଥିଲେ। ଏବେ ଆମେ ଲାଇଟ୍ ଏତେ ସୁବିଧାରେ ରହୁଛୁ, କିନ୍ତୁ ସେମାନେ ଏଇଟା ୟୁଜ୍ କରୁଥିଲେ। ଦେନ୍ ଏଇଟା କ'ଣ? ତାଲା। ଏଇଟା ଘରେ ତାଲା ଦେଇକି ରଖୁଥିଲେ। ଆମର ସ୍ମୋକିଂ ପାଇପ୍ସ। ଆଗକାଳରେ ଏସବୁ ସିଗାରେଟ୍ ଏସବୁ ନଥିଲା, ତ ଏଇଟା ଧରିକି ସେମାନେ ସ୍ମୋକିଂ କରୁଥିଲେ। ଆଗକାଳରେ ଗାଈ ବଳଦ ଏମାନଙ୍କୁ ପିନ୍ଧଉଥିଲେ। ଆଉ ଏଇଟା ହେଉଛି ଘଣ୍ଟି, ଯେଉଁଟାକି ବଜାଉଥିଲେ। ଏଇଟା ହେଉଛି ଛୋଟ ଛୁଆମାନଙ୍କୁ ଯେଉଁ କ୍ଷୀର ପିଆଇବେ ସେଇଟା। ଏଇଟା ଛୋଟ ପିଲାମାନଙ୍କ ଯେଉଁ, ଦେଖନ୍ତୁ, ଏଇଟା ଲେଖା ହେଇଛି କ୍ଷୀର ପିଆଇବା ପଳା। ଆଉ ଏଇଟା ଛୋଟ ଛୁଆମାନଙ୍କ ସବୁ ଟଏଜ୍ ଗୁଡ଼ା ଦେଖନ୍ତୁ। ଆଗ କାଳରେ ଏମିତି ସବୁ ଟଏଜ୍ ଥିଲା। ଏବେ ଆମେ ପ୍ଲାଷ୍ଟିକ୍ ଏସବୁ ଖେଳୁଛୁ, ଭାଙ୍ଗି ଦେଉଛୁ, କିନ୍ତୁ ଏମାନେ ଭାଙ୍ଗି ପାରୁନଥିଲେ। ଦେଖନ୍ତୁ, ସେଠି ବଳଦ ଅଛି, ଏଠି ମାଛ, ଏଠି ପନିକି, ଏଇଟା ହେଉଛି ପାନିଆ। ଦେଖନ୍ତୁ, ସେମାନଙ୍କ ପାନିଆ କେମିତି ଥିଲା। ଏବେ ଆମେ ପ୍ଲାଷ୍ଟିକ୍ ସବୁ ୟୁଜ୍ କରୁଛୁ, କିନ୍ତୁ ସେମାନଙ୍କର ଟିକେ ଡିଫରେଣ୍ଟ ଥିଲା। ଏଇଟା ହେଉଛି କୁଲା। ଦେଖନ୍ତୁ, ଆଗକାଳରେ ଏମିତି ସବୁ କରିଥିଲେ, କୁଟୁଥିଲେ। ଏବେ ଗ୍ରାଇଣ୍ଡର ଅଛି, ତ ଏବେ ମଜା ଲାଗୁନି। ଏବେ ଏମିତି ଏମିତି କଲେ ବହୁତ ମଜା ଲାଗେ ନା?